ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱରର ଆଷ୍ଟ୍ରୋମାପ ସେଣ୍ଟରରୁ ମୋର ଆଜି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ସୁନ୍ଦର ଏବଂ ମଜାଦାର ବିଷୟ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଏ ବିଷୟଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ବାସ୍ତବିକତାର ସ୍ୱାଦକୁ ନିଶ୍ଚିତ ଭାବେ ଅନୁଭବ କରନ୍ତୁ ଏବଂ ଆପଣ ଏହାର ଫାଇଦା ଏବଂ ମଜା ବି ଉଠାନ୍ତୁ। ଆଜିର ବିଷୟବସ୍ତୁ ରହିଛି ମକର ରାଶିରେ ମଙ୍ଗଳ ରାତିର ବୁଧ ପାହାନ୍ତିର ଦ୍ୱିତୀୟ ଭାଗ। ଏଟା ମୁଁ 2 ଦିନ ଆଗରୁ ମୁଁ ଆଲୋଚନା କରିଛି, ମକର ରାଶିରେ ମଙ୍ଗଳ ରାତି କି ବୁଧ ପାହାନ୍ତି। ତେଣୁ ଆଜି ଏହାର ଦ୍ୱିତୀୟ ଭାଗ। ଇଏ ଦ୍ୱିତୀୟ ଭାଗ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଜୁଲାଇ ମାସରେ ଏହି ଯେଉଁ ଆପଣ ଶୁଣନ୍ତୁ, ଜୁଲାଇ ମାସରେ ଏଭଳି ସଂଯୋଗ କେବେ ହୁଏତ ଆପଣଙ୍କୁ ଜୀବନରେ ଆସିନପାରେ। ଏଇ ଯେଉଁ ମକର ରାଶିର ସଂଯୋଗ, ଇଏ ମକର ରାଶିର ସଂଯୋଗ କେବେ ଜୀବନରେ ଆପଣଙ୍କର ଆସିବାର ସମ୍ଭାବନା ନାହିଁ କିମ୍ବା ଆସିବ ନାହିଁ। ତେଣୁ ଏ ଜିନିଷକୁ ଆପଣ ଗଭୀର ଭାବରେ ହୃଦୟଙ୍ଗମ କରନ୍ତୁ। ଯେତେବେଳେ ଜୁଲାଇ ମାସ ଆସିଗଲା, ଜୁଲାଇ ମାସର ଆପଣମାନଙ୍କର ମୁଁ କହିଛି ମଙ୍ଗଳ ରାତି ବୁଧ ପାହାନ୍ତି, ଯୁଆଡ଼େ ଯାଆନ୍ତି ଶୁଭ ହୁଅନ୍ତି। ମାନେ ଶୁଭ ତ ହୁଅନ୍ତି, କିନ୍ତୁ ଗୋଟେ ଏଭଳି ଶୁଭ ଆପଣ ପାଇବେ ତାର ଗୋଟେ ବାସ୍ତବିକତାକୁ ମୁଁ ଆପଣଙ୍କୁ ଦର୍ଶାଇବି। ଆପଣ ପ୍ରଥମ ଭାଗ ଶୁଣିଛନ୍ତି, ପ୍ରଥମ ଭାଗ ଦେଖିଲା ପରେ ଆପଣ ଦ୍ୱିତୀୟ ଭାଗଟାକୁ ଦେଖିବେ। ପ୍ରଥମ ଭାଗ ଦେଖିଲା ପରେ ପ୍ରଥମ ଭାଗ ସହିତ ଦ୍ୱିତୀୟ ଭାଗ ସମ୍ପୃକ୍ତ ଅଛି। ତେଣୁ ମୁଁ ଆଉ ବିଶେଷ ଆଲୋଚନା କରିବି ନାହିଁ, ବର୍ତ୍ତମାନ ଦ୍ୱିତୀୟ ଭାଗକୁ ଯିବି। ଆପଣ ଦେଖନ୍ତୁ ଯେ ଜାତକରେ ଏକାଦଶ ଭାବ, ଏକାଦଶ ଭାବ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବ। ଏକାଦଶ ହେଲା ଧନ ସ୍ଥାନ, ଧନ ରୋଜଗାରର ସ୍ଥାନ ହେଲା ବା କିଛି ପାଇବାର ସ୍ଥାନ ହେଲା ଏକାଦଶ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଏକାଦଶ ଭାବକୁ ଗ୍ରହଙ୍କର, କୌଣସି ଗ୍ରହଙ୍କର ନା ସେ ପାପ ଗ୍ରହ ହେଉ ବା ଶୁଭ ଗ୍ରହ ହେଉ ବା ସେ ଗ୍ରହ ଯେ ସ୍ଥିତିରେ ବି ଥାଉ, କୌଣସି ଗ୍ରହଙ୍କର ଏକାଦଶ ପ୍ରତି ଦୃଷ୍ଟି କେବେ ବି ଖରାପ ହୁଏ ନାହିଁ। ସେମାନେ ଏକାଦଶ ଭାବକୁ ଯେତେବେଳେ ଦୃଷ୍ଟି ଦିଅନ୍ତି, ସେତେବେଳେ ସେ ଗ୍ରହମାନଙ୍କର ସବୁବେଳେ ପଜିଟିଭ୍ ହିଁ ଏକାଦଶ ଘରେ ଆସେ। କେବେ ନେଗେଟିଭ୍ ଉର୍ଜା ଏକାଦଶ ଭାବକୁ ଆସିନଥାଏ। କାରଣ ଏକାଦଶକୁ କୌଣସି ଗ୍ରହ, 9ଟି ଯାକ ଗ୍ରହ ମଧ୍ୟରୁ କୌଣସି ଗ୍ରହ ଏକାଦଶକୁ ଖରାପ ଦୃଷ୍ଟିରେ ଦେଖନ୍ତି ନାହିଁ କିମ୍ବା ଏକାଦଶକୁ ନେଗେଟିଭ୍ ଦୃଷ୍ଟିରେ ସେମାନେ ଦେଖିପାରନ୍ତି ନାହିଁ। ଏଇଟା ହେଉଛି ଭଗବାନଙ୍କର ବିଚିତ୍ର ନିୟମ, ଇଏ ଗୋଟେ ବିଧିର ବିଧାନ ଇଏ। ତେଣୁ ଏକାଦଶ ଏମିତି ଏକ ଭାବ ଯେଉଁଠି ସମସ୍ତେ ମୌନ ହୋଇଯାଆନ୍ତି ଏବଂ ସମସ୍ତେ ପଜିଟିଭ୍ କରିବେ, ନେଗେଟିଭ୍ କେହି କରିବେନି। ଏଇ ଜୁଲାଇ ମାସରେ ଆପଣ ଏମିତି ସମୟ ଦେଖନ୍ତୁ, ଭଗବାନ ଏମିତି ସମୟଟେ ଦେଇଛନ୍ତି, ଜୁଲାଇ ମାସରେ ପାଞ୍ଚ ପାଞ୍ଚଟି ଗ୍ରହଙ୍କର ଏକାଦଶକୁ ଦୃଷ୍ଟି ରହୁଛି। ମକର ରାଶିରେ ପାଞ୍ଚଟି ଗ୍ରହ, ଆପଣଙ୍କର ପ୍ରଥମ ଗ୍ରହ ହେଲା ଶନି, ରାହୁ, ମଙ୍ଗଳ, ବୃହସ୍ପତି ଏବଂ ଶୁକ୍ର। ପାଞ୍ଚଟି ଯାକ ଗ୍ରହଙ୍କର ଏକାଦଶ ଭାବକୁ ଦୃଷ୍ଟି ରହୁଛି। ତେଣୁ ଏକାଦଶ ଭାବକୁ ଯେତେବେଳେ ପାଞ୍ଚଟି ଗ୍ରହଙ୍କର ଦୃଷ୍ଟି ରହୁଛୁ, ତେଣୁ ସମସ୍ତଙ୍କର ପଜିଟିଭ୍ ଦୃଷ୍ଟି ଯେତେବେଳେ ଆସୁଛି, ଏକାଦଶ ହେଲା ଧନର ଭାବ। ଆପଣ ନିଶ୍ଚିତ ଭାବରେ ଏ ମାସରେ ଯେଉଁ ରୋଜଗାର କରିବେ, ଯେତିକି ଯାହା ଆସିବ ବା ଯାହା କିଛି ଆପଣ ପାଇବାର ଅଛି, ଆପଣ ସେ ଜିନିଷଟାକୁ ହାତେଇ ନିଅନ୍ତୁ, କାରଣ ଏ ସମୟ ଆସିବନି ଆପଣଙ୍କର। ତେଣୁ ଅନେକ ଶୁଭ ଜିନିଷ ଏ ମାସର ଆପଣଙ୍କୁ ଅପେକ୍ଷା କରିଛି। ଦୀର୍ଘ ଦିନର ଖରାପ ସମୟ ପରେ ଇଏ ଗୋଟେ ଅତି ଶୁଭ ମୁହୂର୍ତ୍ତ କେବଳ ମକର ରାଶି ପାଇଁ ଆସି ପହଞ୍ଚି ଯାଇଛି। ତେଣୁ ମୋର ଯେତିକି ମକର ରାଶିର ବ୍ୟକ୍ତି ବିଶେଷ ଆମ ଓଡ଼ିଶାରେ ଅଛନ୍ତି ବା ଭାରତରେ ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ତାଙ୍କ ପାଇଁ ଶୁଭକାମନା ରହିବ, ସେମାନେ ନିଶ୍ଚିତ ଭାବରେ ଏହାର ସୁଯୋଗ ନିଅନ୍ତୁ। ଯେତେବେଳେ ଶନି ଆପଣଙ୍କର ଅଛି ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ତାଙ୍କର ଦଶମ ଦୃଷ୍ଟି ପଡ଼ୁଛି ଏକାଦଶକୁ। ଯେତେବେଳେ ରାହୁ ଅଛନ୍ତି ଆପଣଙ୍କର ତୃତୀୟ ସ୍ଥାନରେ, ତାଙ୍କର ଦୃଷ୍ଟି ମଧ୍ୟ ସେଇ ଏକାଦଶକୁ ନବମ ଦୃଷ୍ଟି ଦେଖୁଛନ୍ତି। ମଙ୍ଗଳ ଯେତେବେଳେ ଆପଣଙ୍କର ଅଛନ୍ତି ଚତୁର୍ଥରେ, ସିଏ ମଧ୍ୟ ଆସି ସେଇ ଦୃଷ୍ଟି ଦେଉଛନ୍ତି ଅଷ୍ଟମ ଦୃଷ୍ଟିରେ ଆପଣଙ୍କର ବିଛା ରାଶିକୁ। ଯେତେବେଳେ ବୃହସ୍ପତି ପଞ୍ଚମରେ ଅଛନ୍ତି, ସପ୍ତମ ଦୃଷ୍ଟି ସେ ଦେଖୁଛନ୍ତି ବିଛା ରାଶିକୁ। ଏବଂ ଯେତେବେଳେ ଶୁକ୍ର ଆପଣ ଯିଏ ମାନେ ମୁଖ୍ୟ କାରକ ହେଲେ ଶୁକ୍ର, ସିଏ ମଧ୍ୟ ପଞ୍ଚମ ଦୃଷ୍ଟିରେ ସେଇ ଦେଖୁଛନ୍ତି ବିଛା ରାଶିକୁ। ତେଣୁ ଏତେ ବିରାଟ ଗୋଟେ ଶୁଭ ଯୁଗ, ବିରାଟ ଗୋଟେ ପରିବର୍ତ୍ତନ ଆପଣଙ୍କୁ ନିଶ୍ଚିତ ଭାବରେ ଜୁଲାଇ ମାସ ଅପେକ୍ଷା କରିଛି। ଆପଣମାନେ କେବେ ବି ଜୁଲାଇ ମାସକୁ ଆପଣ କେବେ ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ପ୍ରତି ପଦକ୍ଷେପରେ ଆପଣ ଏହାର ଲାଭ ଉଠାଇ ନିଅନ୍ତୁ। ପ୍ରକୃତି ଦେଇଛି, ଭଗବାନ ଦେଇଛନ୍ତି, ଏହାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆପଣ ଉଠାଇ ନିଅନ୍ତୁ। ଯେଉଁମାନେ ଚାକିରି ଆଶାୟୀ, ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ପରାମର୍ଶ ଦେବି, ଆପଣ ନିଶ୍ଚିତ ଭାବରେ ଏ ମାସରେ ଯଦି ଆପଣ କିଛି କମ୍ପିଟିସନ୍ ପରୀକ୍ଷା ଦେଉଥାନ୍ତି, ଚାକିରି ପାଇଁ ଆପଣଙ୍କ ଇଚ୍ଛା ବହୁତ ଥାଏ, ନିଶ୍ଚିତ ଭାବରେ ମୋର ଯେଉଁ ଦେଇଛି ଭିଡ଼ିଓରେ ଚାକିରିରେ କୃତକାର୍ଯ୍ୟ ପାଇଁ ଯେଉଁ ଗୋଟେ ଷ୍ଟେପ୍ ମୁଁ ଦେଇଛି, ତାକୁ ବି ଫଲୋଅପ୍ କରିନିଅନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଚାକିରିରେ ନିଶ୍ଚିତ ଭାବରେ ଆପଣ ପାଇବେ ଏବଂ କର୍ମନିଯୁକ୍ତି ନିଶ୍ଚିତ ଭାବରେ ଅପେକ୍ଷା କରିଛି ଆପଣ ଏ ମାସ। ତେଣୁ ଏକାଦଶ ଯେତେବେଳେ ଆସିବାର ସ୍ଥାନ, ପଇସା ଆସିବାର ହେଉ ବା ଆପଣଙ୍କର ବିବାହ ଯେଉଁମାନେ କରିବାକୁ ଆଶାୟୀ ସେମାନଙ୍କର ସ୍ତ୍ରୀ ଆସିବାକୁ ହେଉ ବା ପ୍ରତି ଜିନିଷ ଆସିବାକୁ, ଏଇଟା ଗୋଟେ ମାନେ ଏତେ ପଜିଟିଭ୍ ସମୟ ରହିଛି ଯେଉଁଟାକି ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ତେଣୁ ବହୁତ କିଛି ଯେତେବେଳେ ଶୁଭ ଅପେକ୍ଷା କରିଛି, ତେଣୁ ଆପଣ ନିଶ୍ଚିତ ଏହାର ସୁଯୋଗ ନିଅନ୍ତୁ ଏବଂ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ନିଶ୍ଚିତ ଭାବରେ ଏଥିରୁ ଲାଭାନ୍ୱିତ ହୁଅନ୍ତୁ। କାରଣ ଏକାଦଶ ଭାବ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭାବ, ଯେଉଁଠିକି କାହାର ଖରାପ ଦୃଷ୍ଟି ଆସେ ନାହିଁ। ଏବଂ ଯିଏ ଗ୍ରହ ଆପଣ ଦେଖନ୍ତୁ, ସେ ଶନି ହେଉ, ସେ ରାହୁ ହେଉ, ସେ କେତୁ ହେଉ ବା ସେ ଶୁକ୍ର ହେଉ କି ବୃହସ୍ପତି ହେଉ, ଯେକୌଣସି ଗ୍ରହ 9ଟି ଗ୍ରହ ଏକାଦଶରେ ରହିଲେ କିମ୍ବା ଏକାଦଶକୁ ଯଦି ଦୃଷ୍ଟି ଦେଲେ, କୌଣସି ଗ୍ରହଙ୍କର ଏକାଦଶରେ ଅଶୁଭ ହୁଏ ନାହିଁ। ଏଟାକୁ ମନେ ରଖନ୍ତୁ। କୌଣସି ଗ୍ରହ ତାଙ୍କର ଏକାଦଶରେ କେବେ ସେମାନେ ଅଶୁଭ ହୁଅନ୍ତି ନାହିଁ। ତେଣୁ ଯେଉଁଟାକି ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ସୁବର୍ଣ୍ଣ ମୁହୂର୍ତ୍ତ, ଯେଉଁଟାକି ଆପଣ ଜୁଲାଇ ମାସ ଆଣିଦେଉଛି, ଆପଣ ତାହାକୁ ନିଶ୍ଚିତ ଭାବରେ ଏହାର ଫାଇଦାକୁ ନିଅନ୍ତୁ ଏବଂ ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଭାବରେ ଆଗେଇ ଯାଆନ୍ତୁ। ଯେଉଁମାନେ ବିବାହ ଆଶାୟୀ, ଯେଉଁମାନେ ବିଦ୍ୟାର୍ଥୀ ଆଶାୟୀ, ଚାକିରି ଆଶାୟୀ, ଇଏ ସବୁ ଯାକ ପଜିଟିଭ୍, ସମସ୍ତେ ପଜିଟିଭ୍ ଆଶା ରଖନ୍ତୁ। ଆପଣଙ୍କର ଯଦି କି ଶତ୍ରୁ ଲାଗି ରହିଛନ୍ତି, ଯଦି କୋର୍ଟ କଚେରୀ ମାମଲା ଚାଲିଛି, ଦେଖନ୍ତୁ ଏ ସବୁ ଧୀରେ ଧୀରେ ଏଇ ମାସ ସବୁ ଯାକ କ୍ଲୋଜ୍ ହେଇଯିବ। ସବୁ ଯାକ ନେଗେଟିଭ୍ ଉର୍ଜା ଆପଣଙ୍କ ପାଖକୁ କିଛି ଆସିବନି। ତେଣୁ ଆପଣ ଏହାର ଭରପୁର ଫାଇଦା ନିଅନ୍ତୁ ଏବଂ ଜୀବନକୁ ବହୁତ ବହୁତ ମଧୁମୟ ସୁଖମୟ କରନ୍ତୁ। ଏତିକି ହେଉଛି ମୋର ଆଜି ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥ ପାଖରେ, ପ୍ରଭୁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ମୋର ନିବେଦନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ହେ ମକର ରାଶିର ମୋର ଭାଇମାନେ, ନିଶ୍ଚିତ ଭାବରେ ଆପଣଙ୍କର ସର୍ବମଙ୍ଗଳ ହେଉ, ସର୍ବେ ସମସ୍ତେ ଆପଣ ସୁଖରେ ରୁହନ୍ତୁ, ନିଶ୍ଚିତ ରୁହନ୍ତୁ। ଏତିକିରେ କହି, ଏତିକି ରହି ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ ମୁଁ ରହିଲି।